ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସଂଘମିତ୍ରା, ରଜର ରାଣୀ, ଆମ ଓଡ଼ିଆଣୀ, 2022ର ୱିନର। ମୋର ଅଡ଼ିସନ୍ ଆଉ ଫାଇନାଲ୍ ରାଉଣ୍ଡ ଯାଏ ମୋର ଏକ୍ସପ୍ରେସନ୍ କେମିତି ଥିଲା, ଏ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ଆଗରୁ ମୁଁ କହିବାକୁ ଚାହୁଁଛି, ମୁଁ ଯେଉଁ ଚ୍ୟାନେଲରୁ ଅପଡ଼େଟ୍ ପାଇକି ଏ ଶୋରେ ପାର୍ଟିସିପେଟ୍ କରିଥିଲି, ତ ସେ ଶୋର ନାଁ ହେଉଛି ଷ୍ଟୁଡ଼ିଓ SBR। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ତାଙ୍କୁ। ତ ସତ୍ୟ sir, thank you so much ଯେ ମୁଁ ଆପଣଙ୍କ ପାଇଁ, ଆପଣଙ୍କ ଅପଡ଼େଟ୍ ପାଇକି ମୁଁ ଏ ଶୋରେ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ମୋ ନିଜର ବେଷ୍ଟ ଦେଇକି ମୁଁ ଏ ୱିନର୍ ହେଇଛି। ତ ମୋର ଅଡ଼ିସନ୍ ଥିଲା କେନ୍ଦ୍ରାପଡ଼ାରେ, ଆମର ଗୋଲ୍ଡେନ୍ ପ୍ୟାଲେସ୍ରେ। ସେଠି ମୋର ଅଡ଼ିସନ୍, ବହୁତ ନର୍ଭସ୍ ମୁଁ ଥିଲି। ମୋର ଜଜେସ୍ ଥିଲେ ଆଶୁତୋଷ ସାର୍ ଆଉ ସୌମ୍ୟା ମ୍ୟାମ୍। ତ ତାଙ୍କ ସହିତ ମୋର ଫାଷ୍ଟ ମିଟ୍ ହେଇଥିଲା ସେଠି। ତ ମୁଁ ବହୁତ ହି ନର୍ଭସ୍ ଥିଲି କି ସାର୍ ମ୍ୟାମ୍ ମୋତେ ବହୁତ ସପୋର୍ଟ କରିଛନ୍ତି କି ନାଇଁ, ନର୍ଭସ୍ ହୁଅନି। ମୁଁ ବହୁତ ନର୍ଭସ୍ ଥିଲି, କାରଣ ସେଟା ମୋର ଫାଷ୍ଟ ଅଡ଼ିସନ୍ ଥିଲା। ତାପରେ ମୋତେ ସେଠି କୋଶ୍ଚିନ୍ କରିଥିଲେ କି ରଜ ବିଷୟରେ, ରଜରେ ଆମେ ପାଦରେ କ'ଣ ପିନ୍ଧୁ ବା କ'ଣ ଖେଳୁ, ଏମିତି ରଜ ବିଷୟରେ, ରଜ କେତେ ଦିନ ପାଳନ କରାଯାଏ। ତାପରେ ଆମର କହିଲେ କି ଗୀତ ଗାଇବା ପାଇଁ, ରଜ ଗୀତ। ତାପରେ ପୁଞ୍ଚି ଖେଳିଥିଲି, ଡ୍ୟାନ୍ସ କରିଥିଲି ଆଉ ବାସ୍ ଏତିକିରେ। ଦୁଇଟା ଗୀତରେ ମୋତେ କହିଥିଲେ ଡ୍ୟାନ୍ସ କରିବାକୁ। ଦୁଇଟା ଗୀତରେ ମୁଁ ଡ୍ୟାନ୍ସ କରିଥିଲି ଆଉ ଆକ୍ଟିଂ ବି କରିଥିଲି। ଜଜେସ୍ ମାନେ ବହୁତ ଇମ୍ପ୍ରେସ୍ ହେଇଯାଇଥିଲେ। ତ ମୋତେ ସେ ମେଗା ରାଉଣ୍ଡ ପାଇଁ ସିଲେକ୍ଟ ବି କରିଥିଲେ। ତ ମୁଁ ଗଡ଼ଙ୍କ ଆଗରେ ଏତିକି ମୁଁ ପ୍ରେ କରିଥିଲି କି ମୁଁ ଅଡ଼ିସନରେ ସିଲେକ୍ଟ ହେଇଯାଏ, କାରଣ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଗୋଟେ ଭଲ ଆକ୍ଟର୍ସ ହେବି। ତ ମୁଁ ଏ ଅଡ଼ିସନକୁ ଯିବାର କାରଣ ହେଉଛି କି ମୁଁ ୱିନର୍ ହେବାର ମୋର ଟୋଟାଲ୍ ବି ସ୍ୱପ୍ନ ନଥିଲା, କାରଣ ମୁଁ ବାସ୍ ଚାହିଁଥିଲି ମୁଁ କିଛିଟା ଷ୍ଟେପ୍ ଆଗକୁ ଯିବି, ଆଗକୁ ଗଲେ ଯେଉଁଥିପାଇଁ ମୋର ଚିହ୍ନା ହେଇଯିବ, ମୁଁ ଯେଉଁଥିପାଇଁ ମୁଁ ମୋର ମାନେ ଅଲିଉଡ଼ ଲାଇନ୍ରେ ମୁଁ ପାଦ ଦେଇପାରିବି। ତ ମୁଁ ସେଥିପାଇଁ ଯାଇଥିଲି। ତ ମୁଁ କେବେ ବି ଭାବିନଥିଲି ମୁଁ ୱିନର୍ ହେବି ବୋଲି। ବାସ୍ ମୁଁ ଖାଲି ଏତିକି ପ୍ରାର୍ଥନା କରୁଥିଲି କି ମୁଁ କେମିତି ମୁଁ ସିଲେକ୍ଟ ହେଇକି ଚାଲେ। ତ ଅଡ଼ିସନ୍ ରାଉଣ୍ଡରେ ଯାହା ବି ହଉ ମୁଁ ସିଲେକ୍ଟ ହେଇଗଲି। ତାପରେ ଆମର ଯାଜପୁରରେ ଥିଲା ଆମର ମେଗା ଅଡ଼ିସନ୍। ସେଠି ବି ମୁଁ ଯାଇଥିଲି, ସଂସ୍କୃତି ଭବନ। ସେଠି ମୋର ମେଗା ଅଡ଼ିସନ୍ ଥିଲା। ତ ସେଠି ଆମର ଆଉ ଜଣେ ନୂଆ ମ୍ୟାମ୍ଙ୍କ ସହିତ ଦେଖା ହେଲା, ସେ ହେଲେ ଦୀପ୍ତି ମ୍ୟାମ୍। ସେ ହିଁ ବହୁତ ଭଲ। ତ ଫାଷ୍ଟ ଟିକେ ମୁଁ ବି ତାଙ୍କୁ ନୂଆ ଦେଖିଦେଇ ଟିକେ ନର୍ଭସ୍ ହେଇଗଲି, ତ ନାଇଁ ତ ସେ ବହୁତ ଭଲ। ତାପରେ ଆମର ଚାଲିଲା କ'ଣ ନା, ସେଠି ବି ମୋତେ ଟିକେ ନର୍ଭସ୍ ଲାଗୁଥିଲା, କାରଣ ମୁଁ ଏଠି ଏମିତି ଗୋଟେ ଅଡ଼ିସନ୍ଟା ଗୋଟେ ରୁମ୍ ଭିତରେ ହେଇଗଲା, ଏଠି ଯେତିକି ନର୍ଭସ୍ ନ ଲାଗୁଥିଲା, ବେଶୀ ନର୍ଭସ୍ ଲାଗିଲା ଯେ ସେଠି ଏତେ ବଡ଼ ଷ୍ଟେଜ୍ ଅଛି, ଏତେ ବଡ଼ ପ୍ଲାଟଫର୍ମ, ତା ଉପରେ ମୁଁ ଏତେ ଲୋକଙ୍କ ଜଜେସ୍ ଅଛନ୍ତି ବା ଏତେ ପାର୍ଟିସିପେଟ୍ ଅଛନ୍ତି, ତାଙ୍କ ଆଗରେ ମୁଁ କେମିତି ମୋ ନିଜର ବେଷ୍ଟ ଦେବି, ସେଥିପାଇଁ ମୁଁ ବହୁତ ନର୍ଭସ୍ ଥିଲି। ତ ଆଶୁତୋଷ ସାର୍, ମୁଁ ମୋର ଷ୍ଟେଜ୍ରେ ମାନେ ମୋତେ ମୋର ନମ୍ବରିଂ ଆସିନଥିଲା, କିନ୍ତୁ ସାର୍ ମୋତେ ନେଇ ମୋ ସହିତ ଡ୍ୟାନ୍ସ କରିଥିଲେ। ସେଠୁ ଟିକେ ନର୍ଭସନେସ୍ ମୋର କମିଥିଲା। ତାପରେ କ'ଣ କଲି ନା, ତାପରେ ମୋର ଅଡ଼ିସନ୍ ଆସିଲା। ମୋତେ ପଚାରିଥିଲେ, କୋଶ୍ଚିନ୍ ଆସିଥିଲା କି ଗଦା କ୍ଷେତ୍ର କାହାକୁ କୁହାଯାଏ ଆଉ ଆମର ଦର୍ପଦଳନୀ କେଉଁ ରଥର ନାମ ବା କାହା ରଥର ନାମ। ତାପରେ ଆମର ମୋତେ ଡ୍ୟାନ୍ସ କରିବାକୁ କହିଥିଲେ, ଆକ୍ଟିଂ କରିବାକୁ କହିଲେ। ସେଠି ବି ମୁଁ ନିଜର ବେଷ୍ଟ ଦେଇକି ମୁଁ ଗାଲା ରାଉଣ୍ଡକୁ ବି ସିଲେକ୍ଟ ହେଇଗଲି। ତାପରେ ଯାହା ହଉ, ମୁଁ ଭଗବାନଙ୍କ ଉପରେ ଏତିକି ପ୍ରାର୍ଥନା କରୁଛି, ମୁଁ ଶିଖିନି, ମୁଁ କେଉଁଠି ବି ଡ୍ୟାନ୍ସ ଶିଖିନି କି ଆକ୍ଟିଂ ଶିଖିନି, ତ ମୋ ନିଜ ଅନୁସାରେ ମୁଁ ଯେତିକି ଏଇ ଟିଭି ହଉ ବା ଆମର ୟୁଟ୍ୟୁବ୍ ହଉ, ଏମିତି ଦେଖିକି ମୁଁ ମୋ ନିଜର ବେଷ୍ଟ ଦେଇକି ମୁଁ ଏସବୁ ପାଇଛି। ମୁଁ ସେଥିପାଇଁ ବହୁତ ଗର୍ବିତ, କାରଣ ମୁଁ ବିନା ଶିକ୍ଷାରେ ମୁଁ ଏତିକି ବାଟ ଯାଇଛି। ତ ଆଉ ଆଗକୁ ଯିବାକୁ ହେଲେ ମୋତେ ଯାହା ବି ହେଲେ ଶିଖିବାକୁ ପଡ଼ିବ, କାରଣ ଏମିତି ନାହିଁ ଯେ ମୁଁ ଗୋଟେ ଜାଗାରେ ୱିନର୍ ହେଇଗଲି ନିଜ ଇଏରେ, ତ ଆଉ ଗୋଟେ ଜାଗାରେ ହେବି ତାର କିଛି ବି ଗ୍ୟାରେଣ୍ଟି ନାହିଁ, କାରଣ ମୋତେ ଆହୁରି ବେଷ୍ଟ ଦେବାର ଅଛି। ଆଉ ସେଥିପାଇଁ ତ ମୁଁ କହୁଛି, ଆପଣମାନେ ଯଦି ଚାହୁଁଛନ୍ତି ଅଲିଉଡ଼ ଲାଇନ୍ରେ ପାଦ ଦେବା ପାଇଁ, ତ ଯାହା ବି ହଉ ଆପଣ ଆକ୍ଟିଂ ଶିଖନ୍ତୁ, ଡ୍ୟାନ୍ସ ଶିଖନ୍ତୁ। ମୁଁ ବି ଡ୍ୟାନ୍ସ ଶିଖୁଛି, ଆକ୍ଟିଂ ବି ଶିଖୁଛି, ତ ଆପଣମାନେ ବି ଶିଖନ୍ତୁ, କାହିଁକି ନା ଆପଣଙ୍କୁ ବହୁତ, ଆପଣ ଯଦି ଆକ୍ଟିଂ ଜାଣିଥିବେ, ଡ୍ୟାନ୍ସ ଜାଣିଥିବେ, ତାହେଲେ ଯାହା ବି ହେଲେ ନା, ଆପଣଙ୍କ ପାଖରେ ଯଦି କାମ ଥିବ, ଆପଣ ପ୍ରପରଲି କାମ କରିପାରୁଥିବେ ନା, ଆପଣଙ୍କୁ କେହି ବି ଅଟକେଇ ପାରିବେନି ନା।
ପଇସା ଦବ, ନା ତମେ କାହାର ଯାଇକି ଅନୁରୋଧ କରିବ, ପ୍ଲିଜ୍ ମୋତେ ଟିକେ ସେ ଲାଇନ୍ରେ ପୁରେଇ ଦିଅ, ଏଇଟା ନାହିଁ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିଲେ ଆପଣଙ୍କ ପାଖକୁ ଲୋକ ଆସିବେ। ତ ସେଥିପାଇଁ କହୁଛି, ଆପଣ ଯାହା ବି ହେଲେ ଡ୍ୟାନ୍ସ ଶିଖନ୍ତୁ, ଆକ୍ଟିଂ ଶିଖନ୍ତୁ ଆଉ ନିଜର ବେଷ୍ଟ ଦିଅନ୍ତୁ। ଏମିତି ଆମର ଷ୍ଟୁଡ଼ିଓ SBR ସେ ଚ୍ୟାନେଲରେ ସାର୍ ସବୁ କିଛି ଛାଡ଼ୁଛନ୍ତି, କେମିତି ଆପଣ ଆକ୍ଟିଂ କରିବେ, ସିରିଏଲ୍ ପାଇଁ ଆମର ଅଡ଼ିସନ୍ ଆସୁଛି, ସେଠି କେମିତି ତମେ ଆକ୍ଟିଂ କରିବ। ଏମିତି ନାହିଁ ଯେ ତମେ ଯାହା ଇଚ୍ଛା ସେଇଟା କହିଦେବ। ଆକ୍ଟିଂ ଶିଖିଥିଲେ ହିଁ ଆକ୍ଟିଂର ବେଷ୍ଟ ଦେବ। ତ ସେଥିପାଇଁ କହୁଛି, ଷ୍ଟୁଡ଼ିଓ SBR ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାର ଭଲ ଭଲ ନୂଆ ନୂଆ ଅପଡ଼େଟ୍ସ ଆସୁଛି, ଭଲ ଭଲ ଭିଡ଼ିଓ ବି ଆସୁଛି। ଯେଉଁମାନେ ଅଲିଉଡ଼ ଲାଇନ୍କୁ ଯିବାକୁ ଚାହୁଁଛନ୍ତି, ତ ଯାହା ବି ହେଲେ ନିହାତି ଥରେ ଆପଣମାନେ ସେ ଭିଡ଼ିଓକୁ ଥରେ ଦେଖନ୍ତୁ। ସେ କ'ଣ ମାନେ ଅଲିଉଡ଼ ବିଷୟରେ ସେ ସବୁ କିଛି ଡିଟେଲ୍ସ ପକାଉଛନ୍ତି। ତ ଫାଷ୍ଟ ଆପଣ ତାଙ୍କ ଚ୍ୟାନେଲରେ ଯାଇ ଭିଡ଼ିଓ ସବୁ ଦେଖନ୍ତୁ, ତାପରେ ଯାଇକି ଆପଣ ଅଲିଉଡ଼ ଲାଇନ୍କୁ ଯାଆନ୍ତୁ। ତ ଏବେ ଆମର ଥିଲା କ'ଣ ଗାଲା ରାଉଣ୍ଡ। ଗାଲା ରାଉଣ୍ଡ ମୋର କେମିତି କ'ଣ ଥିଲା, ମୁଁ ସେ ବିଷୟରେ ଏବେ କହୁଛି। ତ ମୋର ଗାଲା ରାଉଣ୍ଡ ଥିଲା କି ମୁଁ ଫାର୍ଷ୍ଟ ଯାଇଥିଲି, ଗୋଟେ ଆକ୍ଟିଂ କରିଥିଲି ଗଙ୍ଗଶିଉଳିର। ଗଙ୍ଗଶିଉଳି ଗୋଟେ ଆକ୍ଟିଂ ଥିଲା ମୋ ପାଇଁ, ମୁଁ ସେଇଟା କରିଥିଲି। ତ ମୁଁ ସେଇ ଗଙ୍ଗଶିଉଳି ଆକ୍ଟିଂରେ ସୌମ୍ୟା ମ୍ୟାମ୍, ଦୀପ୍ତି ମ୍ୟାମ୍ ପୁରା ସମସ୍ତେ କାନ୍ଦି ପକେଇଥିଲେ, ସମସ୍ତେ ପୁରା ସ୍ପିଚଲେସ୍ ହେଇଯାଇଥିଲେ। ତ ମୁଁ ବହୁତ ମାନେ ଖୁସି ଥିଲି, ମାନେ ଖୁସି ନଥିଲି ଯେ ମ୍ୟାମ୍ ମାନଙ୍କୁ ମୁଁ କନ୍ଦେଇକି, କିନ୍ତୁ ମୁଁ ଏତିକି ଭାବିଲି ଏ ଆକ୍ଟିଂ ମାନେ ଭଲ କଲି, ମୁଁ କେବେ ବି ଏକ୍ସପେକ୍ଟ ବି କରିନଥିଲି। ତ ଯାହା ବି ହଉ, ମୋ ଆକ୍ଟିଂରେ ସମସ୍ତେ ଇମ୍ପ୍ରେସ୍ ହେଇଥିଲେ। ତାପରେ ମୁଁ ଡ୍ୟାନ୍ସ ବି କରିଥିଲି। ଜାଣିଥିଲି କି ଯାହା ବି ହେଲେ ମୁଁ ସିଲେକ୍ଟ ହେବି, କାହିଁକି ନା ମୋ ଆକ୍ଟିଂଟା ଭଲ ହେଇଥିଲା ଆଉ ଡ୍ୟାନ୍ସ ବି ଟିକେ ଭଲ ହେଇଥିଲା। ସେଥିପାଇଁ ମୁଁ ସିଓର ଥିଲି କି ମୁଁ ଗାଲା ରାଉଣ୍ଡରେ ବି ସିଲେକ୍ଟ ହେଇଯିବି। ଫାଇନାଲି ମୁଁ ଗାଲା ରାଉଣ୍ଡରେ ବି ସିଲେକ୍ଟ ହେଇଗଲି। ତାପରେ ଆମର ଆସିଲା ଫାଇନାଲ ରାଉଣ୍ଡ। ତ ଫାଇନାଲ ରାଉଣ୍ଡ, ବିଶ୍ୱାସ କରିବେନି ଆପଣ, ମାନେ ଏତେ ନର୍ଭସ୍ ଥିଲି ମୁଁ, ମାନେ ପୁରା ବହୁତ ଡରି ଯାଇଥିଲି, କ'ଣ କରିବି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ ଫାଇନାଲ ରାଉଣ୍ଡରେ ଆସି ପହଞ୍ଚିଯିବି। ତାପରେ ଆପଣମାନେ ତ ଜାଣିଥିବେ, ଏତିକି ଖୁସି ସେତିକି ଡର ବି ଥାଏ କି ମୁଁ ଯାହା ବି ହଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କରି ମୁଁ ସିଲେକ୍ଟ ହେଇ ହେଇ ଚାଲିଲି, ବଟ୍ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ମୁଁ ଫାଇନାଲ ରାଉଣ୍ଡ ଯାଏଁ ଯିବି। ତ ଯାହା ବି ହଉ, ମୁଁ ଫାଇନାଲ ରାଉଣ୍ଡରେ ଆସିଲି। ଫାଇନାଲ ରାଉଣ୍ଡରେ ମୋର ଥିଲା, ତା ଫାଇନାଲ ରାଉଣ୍ଡ ଧରକ ଆଜି ଅଛି, ତା ପୂର୍ବ ଦିନ ରାତିରେ ଆମର କ'ଣ ହେଇଥିଲା ନା ଡ୍ୟାନ୍ସ ଶିଖା ହେଇଥିଲା। ତ ମୋର କୋରିଓଗ୍ରାଫି ଥିଲେ ଦୀପ୍ତି ମ୍ୟାମ୍। ତ ଦୀପ୍ତି ମ୍ୟାମ୍ ମୋତେ ଡ୍ୟାନ୍ସ ଶିଖେଇଥିଲେ, ଆମ ଗ୍ରୁପ୍ ଯେଉଁ ଥିଲୁ ଆମେ ସେ ଗ୍ରୁପ୍ରେ। ତ ମୁଁ ବହୁତ ଖୁସି ଥିଲି କି ଯାହା ବି ହଉ ଆମର ଡ୍ୟାନ୍ସ ଶିଖା ହବ, ଆମେ ଡ୍ୟାନ୍ସ ଶିଖିକି ଯାଇକିନା ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିବୁ। ଜଗତସିଂହପୁର ଯାଜପୁର ବାଇକ୍ରେ ଯିବା ଆସିବା କରେ। ତ ସେଦିନ ରାତିରେ ସେ କହି, ସେଦିନ ସେ ମୋତେ 3ଟା ବେଳେ ଜଣେଇଲେ ମେସେଜରେ। ତ ମୁଁ ଜଗତସିଂହପୁର ଯାଜପୁର ଯାଇଥିଲି। ସେଠି ଯାଇ ମୁଁ ପହଞ୍ଚିଲି 7ଟାରେ। ତ 7ଟାରେ ସେଠି ମୁଁ ମୋ ଆଣ୍ଟିଙ୍କ ସହିତ ଯାଇଥିଲି, ବାବା ଥିଲେ ପାରାଦୀପରେ। ବାବା ସାଙ୍ଗେ ସାଙ୍ଗେ ଶୁଣିଲେ ଯେତେବେଳେ ମାନେ ରାତିରେ ଆମେ ଯାଉଛୁ, ତ ବାବା ସେଠୁ ପାରାଦୀପରୁ ବି ବାହାରି ଆସିଲେ। ଆସିକି ରାତି 9ଟା କି 10ଟା ପାଖାପାଖି ପହଞ୍ଚିଲେ। ସେତେବେଳେ ବହୁତ ଜୋରେ ବର୍ଷା ହେଉଥାଏ। ତ ମୋତେ ଭୟ ଲାଗୁଥାଏ କି ମୋର ତ ଗୋଟେ ମୁଣ୍ଡରେ ନିଶା ଥାଏ କି ନାଇଁ, ମୁଁ ଯାହା ବି ହେଲେ ପାର୍ଟିସିପେଟ୍ କରିବି, ଫାଇନାଲ୍ ରାଉଣ୍ଡରେ ମୁଁ କରିବି। କିନ୍ତୁ ଏତେ ଜୋରେ ବର୍ଷା ହେଉଛି, ବାବା ଆସୁଛନ୍ତି, ସେ କେମିତି, ତଥାପି ମନରେ ଟିକେ ଭୟ ଥାଏ। ଯାହା ହଉ, ଫାଇନାଲି ବାବା ଆସି ପହଞ୍ଚିଗଲେ। ପରେ ଗୋଟେ ଭୁଲ ମୋର ରହିଲା କ'ଣ ନା ମୁଁ ଗ୍ରୁପ୍ ସାଙ୍ଗରେ ମ୍ୟାଚିଂ କରି ଡ୍ୟାନ୍ସ କରିପାରିଲିନି। ମୋତେ କାହିଁକି କେଜାଣି ମୁଁ ନିଜେ ବି ବୁଝିପାରିଲିନି। ସେଠି ମୋର ଟୋଟାଲି ହିଁ ଡ୍ୟାନ୍ସ ହେଲାନି, ଭୁଲ ଭାଲ ହେଲା, ମୁଁ ଗୋଟେ ଗୋଟେ ଷ୍ଟେପ୍ କରିପାରିଲିନି। ତ ବହୁତ କଷ୍ଟ ଲାଗିଲା ଯେ ମୁଁ ଫାଇନାଲ୍ ରାଉଣ୍ଡ ଯେ ଆସିଲି, ଏତେ କଷ୍ଟ କରି ଆସିଲି, ଜଗତସିଂହପୁର ଯାଜପୁର ବାଇକ୍ରେ ଯିବା ଆସିବା କରୁଛି, ଶେଷରେ ମୁଁ ଫାଇନାଲ୍ ରାଉଣ୍ଡ ଯେ ଆସିଲି, ତାପରେ ମୋ ଫାଇନାଲ୍ ରାଉଣ୍ଡରେ ମୁଁ କଟିଯିବି। ତାପରେ ବି କଟିବାଠେଇ ନୁହଁ, ମୁଁ ଯଦି ଡ୍ୟାନ୍ସ ଟିକେ ବେଟର୍ କରିଥାନ୍ତି ଷ୍ଟେଜ୍ ଉପରେ, ତାହେଲେ ମୋତେ ବେଟର୍ ଲାଗିଥାନ୍ତା। ତ ମୁଁ ପ୍ରାକ୍ଟିସ୍ ରାଉଣ୍ଡରେ ହିଁ ମୋର ଟୋଟାଲ୍ ଭଲ ହେଉନି, ମୁଁ ମାନେ ଷ୍ଟେପ୍ ଭୁଲ କରୁଛି, କ'ଣ କରିବି? ସେଦିନ ମୁଁ ଟୋଟାଲ୍, ମୁଁ କେବେ ବି ମାନେ ଅଡ଼ିସନ୍ରୁ ଆସି ଗାଲା ରାଉଣ୍ଡ ଯାଏ ମୁଁ କେବେ ବି କାନ୍ଦିନଥିଲି। ତ ଫାଇନାଲ୍ ରାଉଣ୍ଡରେ ମୁଁ ବହୁତ କାନ୍ଦିଛି। ଫାଇନାଲ୍ ରାଉଣ୍ଡ କାଲି ସକାଳୁ ଆମେ ଯିବୁ ଅଡ଼ିସନ୍ ଦେବାକୁ, ସେଦିନ ରାତିରେ ପ୍ରାକ୍ଟିସ୍ ହେଲା, ମୋର ଟୋଟାଲ୍ ହିଁ ହେଲାନି। ମୁଁ ବହୁତ ସେଦିନ କାନ୍ଦିଛି କି ମୁଁ କ'ଣ କରିବି। କିନ୍ତୁ ମୋ ଏତିକି ଦୃଢ଼ ବିଶ୍ୱାସ ମୋ ବାବା ମୋ ମନରେ ଦେଉଥାନ୍ତି କି ନାଇଁ, କିଛି ନାହିଁ, ହେଲେ ହେବ, ନହେଲେ ନାହିଁ, ସେଥିରେ ଟେନସନ୍ ନେନି, ଏମିତି ଜିତିବା ହାରିବା ଅଛି, ତ ଆଜି ତୁ ହାରିଛୁ, କାଲି ଜିତିବୁ, ସେଥିରେ କିଛି ନାହିଁ, ଟେନସନ୍ ନେନି। ମୋତେ ଏତିକି କଷ୍ଟ ଲାଗୁଥାଏ, ଆମେ ଏତେ ବାଟରୁ ଆସିଛୁ, ଏତେ କଷ୍ଟ କରି ଏଠି ରାତିରେ ରୁହା ରୁହି, ବାବା ପୁଣି ଆସିଲେ କେତେ ରାତିରେ, ବର୍ଷା ହଉଥାଏ, ସେଠୁ ଆସିଲେ। ତ ଏମିତି ଆଡ଼ୁ ସାଡ଼ୁ ଭାବିକି ମାଇଣ୍ଡ ନା ବହୁତ ଖରାପ ହେଇଗଲା। ମୁଁ କ'ଣ କରିବି, କେମିତି ମୁଁ ମୋ ନିଜର ବେଷ୍ଟ ଦେବି? ତାପରେ ଆମେ ଗଲୁ ସେଠି, ଆମେ ଯୋଉଠି ରହୁଥିଲୁ, ତ ରାତିରେ ତ ଆଉ ଆସିପାରିଲୁନୁ। ଗୋଟେ ରାତିରେ ଯାଇ ଯୋଉଠି ରହିଲୁ ସେଠି ମୁଁ ଆଉ ରାତିରେ ଶୋଇଲିନି। ବିଶ୍ୱାସ କରିବେନି, ମୁଁ ଯୋଉ ଷ୍ଟେପ୍ଟା ହଉନଥିଲା, ମୁଁ ସେ ଷ୍ଟେପ୍କୁ ବାରମ୍ବାର ବାରମ୍ବାର କରିଚାଲିଲି। ହଉନି, ତଥାପି ମୁଁ କରିବି। ମୋ ମନୋବଳ ମୁଁ କେବେ ବି ଭାଙ୍ଗିନି। ମୁଁ କରିବି, ମୁଁ କରିବି ମାନେ କରିବି। ଫାଇନାଲି ମୁଁ କରିଦେଲି। ତ ମୁଁ ତାପରେ ମୋର 3ଟା ରାତିରେ ମୁଁ ଶୋଇଲି। 3ଟା ରାତିରେ ଶୋଇଛି। ତାପରେ ସକାଳୁ ମୁଁ 5ଟାରେ ଉଠିଲି, ପୁଣି ରେଡ଼ି ହେଇକି ସେଠି ଯାଇ ଆମେ 8ଟା ଭିତରେ ପହଞ୍ଚିଗଲୁ। ତ ଯେଉଁ ମୋର ଫାଇନାଲ୍ ରାଉଣ୍ଡ ଥିଲା, ମୁଁ ଯେଉଁ ଡ୍ୟାନ୍ସ କରିଥିଲି, ସେଠି ମୁଁ ଟିକେ ବେଷ୍ଟ ଦେଇଛି କି ଗ୍ରୁପ୍ ଡ୍ୟାନ୍ସରେ, ଯେଉଁଟାକି ତା ପୂର୍ବରୁ ମୋର ପ୍ରାକ୍ଟିସ୍ ରାଉଣ୍ଡରେ ହେଉନଥିଲା। ତ ଦୀପ୍ତି ମ୍ୟାମ୍ ମୋତେ, ମୋର କୋରିଓଗ୍ରାଫି ଥିଲେ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି କି ନା, ମୋତେ ବାରମ୍ବାର କହିଛନ୍ତି, ଦେଖେଇଛନ୍ତି, ଯଦି ଏ ଷ୍ଟେପ୍ ହେଉନି ତ ସେ ରାଗି ନାହାନ୍ତି କି ବିରକ୍ତ ହେଇନାହାନ୍ତି। ବହୁତ ଭଲ କୋରିଓଗ୍ରାଫି ସେ କରିଥିଲେ। ମୋତେ ଆହୁରି ଥରେ ବି ଶିଖେଇଥିଲେ କି ନାଇଁ ଏମିତି, ଯେତେ ଥର ମୋ ଷ୍ଟେପ୍ ଭୁଲ ହେଇଛି, ସେ ମୋତେ ଷ୍ଟେପ୍ ଶିଖେଇଛନ୍ତି, ଦେଖେଇଛନ୍ତି। ତାପରେ ମୁଁ ଭିଡ଼ିଓ କରିକି ବି ଆଣିଥିଲି। ଯେତିକି ସମୟ ରହିଲି, ସେତିକି ବି ପ୍ରାକ୍ଟିସ୍ କରିଛି। ତାପରେ ମୁଁ ଆମର ରହିଲା ଫାଇନାଲ୍ ରାଉଣ୍ଡରେ ମୁଁ ସେଠି ଯାଇ ପୁଣି ଗ୍ରୁପ୍ ଡ୍ୟାନ୍ସ ବି କଲି। ତ ସେଠି ଟିକେ ବେଷ୍ଟ ହେଲା। ତାପରେ ମୋର ଥିଲା ମଡ଼େଲିଂ ରାଉଣ୍ଡ, ତ ମଡ଼େଲିଂ ବି କରିଛି। ତାପରେ ଆମ ମଡ଼େଲିଂର କୋରିଓଗ୍ରାଫି ଥିଲେ ସୌମ୍ୟା ମ୍ୟାମ୍। ତାପରେ ଫୁଲ ଗୁନ୍ଥା ଥିଲା ଆଉ ଶାଢ଼ୀ ପିନ୍ଧା ଥିଲା। ତ ଶାଢ଼ୀ ପିନ୍ଧାରେ ମୁଁ, ସମସ୍ତେ ଏମିତି ପ୍ଲେନ୍ ପକେଇଥିଲେ, ମୁଁ ଏମିତି ଥାକ୍ ଥାକ୍ କରି ପକେଇଥିଲି। ବଟ୍ ମୋର ଟିକେ ମିଷ୍ଟେକ୍ ଥିଲା ଶାଢ଼ୀ ପିନ୍ଧାରେ, ମାନେ ପାଦ ପାଖରେ ଟିକେ ଟେକି ହେଇଯାଇଥିଲା, ଯେମିତି ଏମିତି ଗୁରେଇକି ପକେଇଲା ବେଳେ। ତ ମୁଁ ସେଠି ଲକ୍ଷ୍ୟ କରିନଥିଲି, ନହେଲେ ମୋର ଏମିତି ଥିଲା। ତ ସେ ରାଉଣ୍ଡ ବି ମୋର ବହୁତ ଭଲ ଥିଲା। ବଟ୍ ମୁଁ ସେ ରାଉଣ୍ଡରେ ଭାବିଥିଲି ଯେ ମୁଁ ଫାଇନାଲି କଟିଯିବି, କାରଣ ମୋର ଡ୍ୟାନ୍ସ ବେଷ୍ଟ ନଥିଲା। ଆଉ ଗୋଟେ ଥିଲା ସିଙ୍ଗିଲ୍ ଡ୍ୟାନ୍ସ। ଗୀତଟା ହେଉଛି କାଞ୍ଚିରେ କାଞ୍ଚିରେ ଚାହେଁନା ମୁଁ କିଛିରେ। ତ ସେଇ ଗୀତରେ ମୋର ସିଙ୍ଗିଲ୍ ଡ୍ୟାନ୍ସ ଥିଲା। ମୋ ସାଇଡ଼୍ରେ ଆଉ ଗୋଟେ ପିଲା ବି ଥିଲା, ତ ସିଏ ସିଙ୍ଗିଲ୍ କରୁଥିଲା, ମୁଁ ବି ସିଙ୍ଗିଲ୍ ଡ୍ୟାନ୍ସ କରୁଥିଲି। ଅର୍ଘ୍ୟରୂପା ଆଉ ମୁଁ ସଂଘମିତ୍ରା, ଆମେ 2 ଜଣ ଡ୍ୟାନ୍ସ କରୁଥିଲୁ। ସିଏ ତାର ସିଙ୍ଗିଲ୍ କରୁଥିଲା, ମୁଁ ବି ସିଙ୍ଗିଲ୍ କରୁଥିଲି ଗୋଟେ ଗୀତରେ। ତ ସେ ଗୀତରେ ମୋର ଟିକେ ଚୁଲବୁଲି ନାୟିକା ଥିଲି ମୁଁ, ମାନେ ଯେମିତି ଚୁଲବୁଲି ଡ୍ୟାନ୍ସ କରୁଥିଲି। ଏମିତି ନାହିଁ ଯେ ମୁଁ ମାନେ ଟୋଟାଲ ଯେମିତି ଗୀତଟା ଅଛି ଆମର ଡ୍ୟାନ୍ସ କରିବା ପାଇଁ, ମୁଁ ଚୁଲବୁଲି ଡ୍ୟାନ୍ସ କରୁଥିଲି। ତ ମୁଁ ଭାବିନଥିଲି ଯେ ମୁଁ ଫାଇନାଲ୍ ରାଉଣ୍ଡରୁ ସିଲେକ୍ଟ ହେଇ ଗ୍ରାଣ୍ଡ ଫାଇନାଲକୁ ଯିବି ବୋଲି। ତ ମୁଁ କାରଣ ଡ୍ୟାନ୍ସ ମୋର ଟିକେ ମୋତେ ଲାଗିଲା କି ମୋ ମାନେ ଯେଉଁ ଷ୍ଟେପ୍ ଟିକେ ଭୁଲ ଭାଲ କରିଦେଇଛି। ତ ଯାହା ବି ହଉ, ଗୋଟେ ଡ୍ୟାନ୍ସରେ ମୋର ଭୁଲ ହେଲେ ବି ଆଉ ସବୁଥିରେ ମୁଁ ବେଷ୍ଟ ଦେଇଥିଲି। ତାପରେ ଜଜେସକୁ ବି ଇମ୍ପ୍ରେସ୍ କରାଇଥିଲି। ତ ତାପରେ ମୋତେ ମେସେଜ୍ ଆସିଲା କି ମୁଁ ଗ୍ରାଣ୍ଡ ଫାଇନାଲକୁ ବି ସିଲେକ୍ଟ ହେଇଯାଇଛି। ବିଶ୍ୱାସ କରି ମୁଁ ଏତେ ଖୁସି, ଏତେ ଖୁସି, ଟୋଟାଲ ସେ ରୁମ୍ ଭିତରେ ପୁରା ଡେଇଁଲି। ତାପରେ ସେ ଆମର ଡାକିଲେ ଆମର କୋରିଓଗ୍ରାଫି କରିବା ପାଇଁ, ଡ୍ୟାନ୍ସ ଶିଖେଇବା ପାଇଁ। ଆମର ସୌମ୍ୟା ମ୍ୟାମ୍ ଥିଲେ କୋରିଓଗ୍ରାଫି। ଗ୍ରାଣ୍ଡ ଫାଇନାଲରେ ସୌମ୍ୟା ମ୍ୟାମ୍ ଥିଲେ ଆଉ ଫାଇନାଲରେ ଦୀପ୍ତି ମ୍ୟାମ୍ ଥିଲେ। ତ ସୌମ୍ୟା ମ୍ୟାମ୍ ସେଇ ଯିଏ ଓଡ଼ିଶୀ ଡ୍ୟାନ୍ସର, ସେ ଓଡ଼ିଶୀ ଶିଖାନ୍ତି। ତ ଆମକୁ ବି ସେ ଶିଖେଇଲେ ଡ୍ୟାନ୍ସ। ତାପରେ ଆମର ଆକ୍ଟିଂ ଯିଏ ଶିଖଉଥିଲେ ଦୀପ୍ତି ମ୍ୟାମ୍, ସେ ଶିଖେଇଛନ୍ତି। ମୋତେ ଗୋଟେ ବହୁତ ଭଲ କ୍ୟାରେକ୍ଟର ଦେଇଥିଲେ କି ଗୋଟେ ବଡ଼ ଭଉଣୀ ରୋଲ୍। ମାନେ ମୁଁ ମୋ ବାପା ମା ଛେଉଣ୍ଡ, ଆମେ ପିଲାବେଳୁ ବାପା ମା ଛେଉଣ୍ଡ। ତ ମୁଁ ସାନ ଭଉଣୀକି ଏଡ଼ିକି ଏଡ଼ ବଡ଼ କରିଛି, କେମିତି ଭୁଲ ବାଟକୁ ଯାଉଛି ତାକୁ ମୁଁ ଠିକ୍ ବାଟକୁ ଆଣିବି, ସେଇ ହିସାବରେ ମୋର ଗୋଟେ କ୍ୟାରେକ୍ଟର ଥିଲା, ଗୋଟେ ବଡ଼ ଭଉଣୀ ରୋଲ୍ କରିଥିଲି। ତ ସେଇଥିରେ ବି ମୁଁ ମୋ ନିଜର ବେଷ୍ଟ ଦେଇଛି। ତାପରେ ଆପଣମାନେ ଚାହିଁଲେ ବି ଯାଇକି ଦେଖିପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସଂଘମିତ୍ରା ଦାସ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ସେଥିରେ ଫାଇନାଲର ଛାଡ଼ିନି, ବାସ୍ ଖାଲି ଛାଡ଼ିଛି audition, mega audition, gala round, ଏ ତିନିଟା ରାଉଣ୍ଡ ଛାଡ଼ିଛି। ତ ଆଗକୁ ବି ଆଉ ସବୁ ରାଉଣ୍ଡ ଛାଡ଼ିଦେବି, ଆପଣ ଯାଇ ନିହାତି ଭାବରେ ଦେଖିନିଅନ୍ତୁ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ତ ସେଥିରେ ଏଇଟା ଥିଲା। ତାପରେ ଗ୍ରାଣ୍ଡ ଫାଇନାଲରେ ମୋର ଟିକେ ଡର ଥିଲା କି ମୁଁ ଗ୍ରାଣ୍ଡ ଫାଇନାଲରେ ପୁଣି କ'ଣ କରିବି, କେମିତି ନିଜକୁ ଏକ୍ଜିଟ୍ କରିବି। ତାପରେ ଗ୍ରାଣ୍ଡ ଫାଇନାଲରେ ନା ମୁଁ ବହୁତ ନର୍ଭସ୍ ଥିଲି, ପୁରା ସିରିୟସଲି ନର୍ଭସ୍ ହେଇଯାଇଥିଲି। ବାସ୍, ଆ ଉପରେ ଲୋଭ ଥିଲା ଆକୁ, କାରଣ ମୁଁ ଯେତେବେଳେ ଫାଷ୍ଟ ଯାଇ ପହଞ୍ଚିଗଲି, ମୋର ଆକୁ ଆ ଉପରେ ହିଁ ନଜର ପଡ଼ିଗଲା। ଇଏ ସବୁଠୁ, ମାନେ ସେଠି ଯେତେ ଟ୍ରଫି ଥୁଆ ହେଇଥିଲା, ଇଏ ସବୁଠୁ ହିଁ ବଡ଼। ତ ବିଶ୍ୱାସ କରିବେନି, ବହୁତ ଇଚ୍ଛା ଥିଲା କି ମୁଁ ଏଇଟା ନେବି। ତ ସେଇଠୁ ମୋର ଗୋଟେ ମନରେ ଚାଲି ଆସିଲା କି ନାଇଁ, ମୁଁ ହିଁ ୱିନର୍ ହେବି ଆଉ ମୁଁ ଏଇଟା ନେବି। ତାପରେ ମୋର ସେଠି ବି ଥିଲା ଗ୍ରୁପ୍ ଡ୍ୟାନ୍ସ, ସିଙ୍ଗିଲ୍ ଡ୍ୟାନ୍ସ, ତାପରେ ପାନ ଭଙ୍ଗା ରାଉଣ୍ଡ, ରଜ ପାନ। ତ ବିଲିଭ୍ ବି କରିବେନି, ମୁଁ କେବେ ବି ରଜ ପାନ ଭାଙ୍ଗିନି। ରଜ ପାନ କ'ଣ, ଏମିତି ପାନ ବି ମୁଁ କେବେ ଭାଙ୍ଗିନି। ବାସ୍ ଖାଲି ୟୁଟ୍ୟୁବରେ ଦେଖିଥିଲି କି ରଜ ପାନ କେମିତି ଭଙ୍ଗାଯାଏ। ତାପରେ ଯେଉଁ ଯେତେବେଳେ ମୁଁ ଯିବି, ଦେନ୍ ମୁଁ ଯିବି 10ଟାରେ, ତା ପୂର୍ବରୁ ମୁଁ ଘରେ ପ୍ରାକ୍ଟିସ୍ କରିଥିଲି ପାନ ଭଙ୍ଗା। ତାପରେ ମୁଁ ସେଠିକି ଯାଇକି ମୋତେ ପାନ ଭଙ୍ଗା ପାଇଁ ବି ମିଳିଲା। ତାପରେ ଆମେ ତିନି ଜଣ ଥିଲୁ, ତିନି ଜଣ ତିନି ତିନି ଜଣଙ୍କ ପାନ ଭାଙ୍ଗିଥିଲୁ। ତ ଭାଙ୍ଗିଲା ଭିତରେ ରଜ ପାନଟା, ମାନେ ଆମେ ତିନି ଜଣ ଭିତରୁ ମୋର ହିଁ ବହୁତ ଟାଇମ୍ ଥିଲା, ମୁଁ ଶୀଘ୍ର ଭାଙ୍ଗି ଦେଇଥିଲି ତିନିଟା ପାନ। ତ ତାପରେ ସେଇଟା ସରିଲା ପରେ ଆମର ଥିଲା ମୁର୍ଜ ପକେଇବା ପାଇଁ। ମୁର୍ଜରେ ମୁଁ କ'ଣ କରିଥିଲି ନା, ମୁର୍ଜଟାକୁ ଛୋଟ ଫୁଲ କରିଥିଲି, ତା ସହିତ ମା ଲକ୍ଷ୍ମୀଙ୍କର ବି ପାଦ କରିଥିଲି। ବଟ୍ ତା ଦେହରେ କ'ଣ ହେଇଥିଲା ନା, ଗୋଟେ ସମ୍ପୂର୍ଣ୍ଣ କରିଦେଇଥିଲି, ଆଉ ଗୋଟେରୁ ଅଧା ଥିଲା, ମୁଁ ଆଙ୍ଗୁଳି କିଛିଟା ବନେଇ ନଥିଲି। ତାପରେ ଆମର ରହିଲା କି ପାନ ଭଙ୍ଗା ଗଲା, ଗ୍ରୁପ୍ ଡ୍ୟାନ୍ସ ଗଲା, ସିଙ୍ଗିଲ୍ ଡ୍ୟାନ୍ସ, ଆକ୍ଟିଂ, ବହୁତ କିଛି ସରିଗଲା। ତାପରେ ଆସିଲା ୱିନର୍ ହବାର ମାଇଣ୍ଡରେ। ଦେନ୍ ତାପରେ ଟେନସନ୍ ଆସିଲା, ଆକୁ କିଏ ପାଇବ? ବିଲିଭ୍ ବି କରିବେନି ଆପଣମାନେ, ମାନେ ମୋ ମୁଣ୍ଡ ପୁରା ଚକ୍କର କାଟିଗଲା। କ'ଣ କରିବି, ତାକୁ ମୋ ଆଗରୁ ଆଉ କିଏ ନେଇଯିବ? ବିଶ୍ୱାସ କରିବେନି, ବହୁତ ନର୍ଭସ୍ ହେଇ ବସିଲି। ତାପରେ ପୁରା ମାନେ ମାର୍କ ଫାର୍କ ହେଇଗଲା, ଜଜେସ୍ ମାନେ ଆସିଲେ ମାର୍କିଂ କରିବା ପାଇଁ, ତ ୱିନର୍ କିଏ ଜଣେଇବା ପାଇଁ। ବିଲିଭ୍ ବି କରିବେନି, ମାନେ ସମସ୍ତେ ଜାଣି ସାରିଲେଣି। ମାନେ ସେଠି ଯିଏ ବି ସବୁ ଥିଲେ, ମୋ ମାନେ ଆମର ଜଜେସ୍, ତାପରେ ଜଜେସ୍ ତ ଅଫକୋର୍ସ ଜାଣିବେ, ତାପରେ ଯିଏ ବି ମୋର ଚିହ୍ନା ଥିଲେ ସେଠି, ମୁଁ ଯାହାଙ୍କ ସହିତ ମିଟ୍ କରିଥିଲି, ସମସ୍ତେ ଜାଣିସାରିଥିଲେ, ବଟ୍ ମୋତେ କେହି ବି ଜଣେଇଲେନି। ତାପରେ ମୁଁ ବହୁତ ହି ମାନେ ମନରେ ଗୋଟେ କେମିତି ଗୋଟେ ଗିଲ୍ଟି ଫିଲ୍ ହେଲା କି ମୁଁ କ'ଣ କଲି, ମୁଁ କ'ଣ ୱିନର୍ ହେଇପାରିବିନି? ବଟ୍ ମୋର ଫାଷ୍ଟରୁ କେବେ ସ୍ୱପ୍ନ ନଥିଲା ମୁଁ ୱିନର୍ ହେବି ବୋଲି। ବଟ୍ ଗ୍ରାଣ୍ଡ ଫାଇନାଲରେ ହିଁ ମୁଁ ଆକୁ ଦେଖିଲା ପରେ ହିଁ ମୋର ଇଚ୍ଛା ହେଲା ଆହୁରି ଯେ ମୁଁ ଏଇଟା ହିଁ ନେବି। ତାପରେ ପୁଣି ଭାବିଲି ମୁଁ ମୋ ନିଜର ବେଷ୍ଟ ଦେଇଥିବି କି ନାହିଁ। ତ ଏମିତି ହେଇ ହେଇ ବହୁତ ଗଡ଼ଙ୍କ ଆଗରେ ପ୍ରେ କରିଛି, ପ୍ଲିଜ୍ ମୋତେ ଏଇଟା ଦେଇଦିଅ, ମୋତେ ଏଇଟା ମିଳିଯାଉ, ମୁଁ ହିଁ ୱିନର୍ ହେଇଯାଏ। ତାପରେ ଏମିତି ଭାବିକି ରହିଲି। ସେଠି ମୋତେ ଫାଷ୍ଟ ଡାକିଲେ କି ଆଉ ଡ୍ରେସ୍ ଆମ ପାଇଁ, ଯେଉଁମାନେ ଆମେ ପାର୍ଟିସିପେଟ୍ ଥିଲୁ, ତ 700 ଜଣ ଥିଲୁ ଅଡ଼ିସନରେ, 700 ଜଣ ପାର୍ଟିସିପେଟ୍ କରିଥିଲେ। ତା ଦେହରୁ କଟି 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 ଫାଇନାଲ୍ ରାଉଣ୍ଡରେ 12 ଜଣ ରହିଲେ, ସିନିୟର 12 ଜଣ, ଜୁନିୟର 12 ଜଣ। ତ ସିନିୟରରେ ସମସ୍ତଙ୍କୁ ଡ୍ରେସ୍ କପଡ଼ା ଆଉ ଶାଢ଼ୀ ବି ଦିଆଯାଇଛି। ମୋତେ ଏଇ ଡ୍ରେସ୍ କପଡ଼ାଟା ଦିଆହେଇଥିଲା, ମୁଁ ଯେଉଁଟାକୁ ଡ୍ରେସ୍ ତିଆରି କରିକି ପିନ୍ଧିଛି। ତାପରେ ଶାଢ଼ୀ ବି ଦିଆହେଇଥିଲା। ତାପରେ ସେଇ ଟାଇମ୍ରେ ମୁଁ ଭାବିଲି ବୋଧେ ଏକାଥରେ ଆନାଉନ୍ସ କରିଦେଉଛନ୍ତି କି ଯେଉଁମାନେ ଅଲଗା ଅଛନ୍ତି, ଯେଉଁମାନେ କିଛି ହେଇନାହାନ୍ତି, ସେମାନେ କେବଳ ଶାଢ଼ୀ ଡ୍ରେସ୍ ନେବେ। ମୋ ମନରେ ଏଇଟା ହିଁ ଆସିଯାଇଥିଲା। ମୋ ନାଁ ଯେତେବେଳେ ଆସିଲା, ମୁଁ କହିଲି କି ମୁଁ ଟୋଟାଲି ଯିବିନି, ମୁଁ ଯଦି ୱିନର୍ ହେଇନି ତାହେଲେ ମୁଁ ଏ ଜିନିଷ ବି ଆଣିବିନି, ମୁଁ ଯିବିନି ସେଠିକି। ତାପରେ ମୁଁ ବାବାଙ୍କ ଆଗରେ ବହୁତ ଜିଦି କଲି, ନା ବାବା, ମୁଁ ଯିବିନି, ମୁଁ ଯିବିନି। ମୁଁ ବାବା ତାପରେ କହିଲେ, ଠିକ୍ ଅଛି, ତୁ ଯା, ଆରେ ଯା, ସେମିତି କାହିଁ ହେଉଛୁ, ତୁ ଯା, କିଛି ନାହିଁ, ଯା। ତାପରେ ଏମିତି କହିଲେ। ତାପରେ ମୁଁ ଯାଇଥିଲି। ମୋ ମାନେ ମୁଁ ବିଶ୍ୱାସ କରେ, ସିରିୟସଲି ଭାବି ନେଇଥିଲି କି ମୁଁ ବୋଧେ ଏଇଟା ନେଇକି ମୋତେ ପଠେଇଦେବେ କି ତୁ ଯା, ଆଉ ଯିଏ ୱିନର୍ ହବ ସେମାନେ ନେବେ। ତାପରେ ବହୁତ ମନ ଦୁଃଖରେ ମୁଁ ତାକୁ ଆଣିଲି। ଆଣିକି ପୁଣି ବସେଇଲେ, ପୁଣି ଥରେ ଡାକିଲେ। ତାପରେ ମୁଁ ଭାବିଲି କି ପୁଣି ତାପରେ ସମସ୍ତେ କ'ଣ କଲେ, ଯେଉଁମାନେ ୱିନର୍ ହେଲେ ଆଉ ଜୁନିୟର, ଫାଷ୍ଟ ଜୁନିୟରକୁ ଡାକିଲେ, ଜୁନିୟର ମାନେ ସେ ପାଇଲେ। ତାପରେ ଆଉ ସମସ୍ତଙ୍କୁ ସିନିୟର ମାନଙ୍କୁ ପୁରା ଷ୍ଟେଜ୍ ଉପରେ ଠିଆ କରେଇଥିଲେ। ସେତେବେଳେ ଛାତି ଖାଲି ଧକ୍ ଧକ୍ ହଉଥାଏ ଯେ କ'ଣ ହବ। ବିଶ୍ୱାସ କରିବେନି, ସମସ୍ତେ ଠିଆ ହେଇଛନ୍ତି, ମୁଁ ପୁରା ସେଠି କାନ୍ଦି ପକେଇଲି ଆଉ ପୁରା ସ୍ପିଚଲେସ୍, ଆଉ କିଛି ବି ମାନେ କହିପାରୁନଥିଲି କି ମାନେ କେମିତି ଲୁହକୁ ମୁଁ କଣ୍ଟ୍ରୋଲ କରିବି ଜାଣିପାରୁନଥିଲି। ମାନେ ଏତେ ସେଠି ନ କାନ୍ଦି ପକେଇଲି, ମୋତେ ସମସ୍ତେ, ଆରେ ମାମା ସେମିତି କାନ୍ଦି, ମୋତେ ବି ସେଠି କହିଛନ୍ତି କି ଯିଏ କାନ୍ଦିବ ନା ତାକୁ କିଛି ମିଳିବନି। ତଥାପି ମୋତେ ହିଣ୍ଟସ୍ ଦେଇଛନ୍ତି, ତଥାପି ମୁଁ ଏତେ ସ୍ୟାଡ଼ ଥିଲି, ଏତେ ସ୍ୟାଡ଼ ଥିଲି, ବହୁତ ହିଁ କାନ୍ଦିଥିଲି। ତାପରେ ସମସ୍ତଙ୍କୁ ଡାକି ଡାକି ମାନେ ଯେତେବେଳେ ଯିଏ ମାନେ ରନର୍ସ ଅପ୍ ହେଲେ ଆଉ ଯିଏ ଆମର ଓଡ଼ିଆଣୀ, ଓଡ଼ିଆଣୀ ତ ଡାକିନଥିଲେ, ଫାଷ୍ଟ ରନର୍ସ ଅପ୍କୁ ଡାକିଥିଲେ। ମୁଁ ଖାଲି ଠାକୁରଙ୍କ, ଭଗବାନ ମୋ ନାଁ ନ ନିଅନ୍ତୁ, ମୁଁ ରନର୍ସ ଅପ୍ ହେବିନି, ମୋ ନାଁ ନ ନିଅନ୍ତୁ। ତାପରେ ସେଇଠୁ ଆମର ଥିଲୁ, ରହିଲୁ ୱିନର୍ ଆଉ ଓଡ଼ିଆଣୀ ଯିଏ, ତାପରେ ରାଣୀ, ଆମେ 2 ଜଣ ଥିଲୁ। ତାପରେ ସେ ଡାକିଲେ କି କହିଲେ ଆଗ ୱିନର୍ ଯିଏ ତାଙ୍କୁ ଜଣେଇବା, ରଜର ରାଣୀ ତାଙ୍କୁ ଜଣେଇବା ନା ଆଗ ଓଡ଼ିଆଣୀ ଜଣେଇବା? ତାପରେ ସମସ୍ତେ କହିଲେ କି ନାଇଁ, ଓଡ଼ିଆଣୀ ଜଣେଇଲେ, ଯେଉଁ ରାଣୀ ଜଣେଇଲେ ଓଡ଼ିଆଣୀ କି ଜଣା ପଡ଼ିଯିବ। ତାପରେ ସେ ଜଣେଇଲେ, ଯେତେବେଳେ ଡାକିଲେ ମୋ ନାଁ, ବିଶ୍ୱାସ କରିବେନି ମୁଁ ଏତେ ଖୁସି, ମୋ ବାବା ପୁରା ଚିଲେଇ ପକେଇଲେ ସେଠି। ତାପରେ ଫାଇନାଲି ମୋତେ ଏଇଟା ମିଳିଗଲା। ବିଶ୍ୱାସ କରିବେନି, ମାନେ ମୁଁ ବହୁତ ଖୁସି ମୁଁ, ଏଇଟା ମୋତେ ମିଳିଛି। ତାପରେ ଏଇ ସାର୍ଟିଫିକେଟ୍, ତାପରେ ଏଇଟା ଦେଖନ୍ତୁ ଟିକେ, ଏଇଟା ୱିନରର ମୋତେ ମିଳିଛି। ଆଉ ଇଏ ଚେକ୍ 25,000 ଟଙ୍କାର। ତାପରେ ଏଇଟା ବି ମିଳିଥିଲା। ତାପରେ ଏଇ ମୂର୍ତ୍ତି ବି ମୋତେ ମିଳିଛି। ତାପରେ ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଗାଲା ରାଉଣ୍ଡରେ ଆମ ସମସ୍ତଙ୍କୁ ନୋଜ୍ ରିଙ୍ଗ ମିଳିଥିଲା। ଦେଖନ୍ତୁ, ଏଇଟା ସମସ୍ତଙ୍କୁ ଯେଉଁମାନେ ଗାଲା ରାଉଣ୍ଡରେ ଥିଲେ ତ ସମସ୍ତଙ୍କୁ ମିଳିଥିଲା। ତ ମୋତେ ବି ମିଳିଥିଲା। ମୋର ଏଇଟା କହିବାକୁ ଫାଷ୍ଟରୁ ମନେ ନଥିଲା, ଭୁଲି ଯାଇଥିଲି। ତ ମୋତେ ଏତିକି ଜିନିଷ ମିଳିଛି। ତାପରେ ତ ଘରକୁ ଫେରିଲି, ବିଶ୍ୱାସ କରିବେନି, ମାନେ କେଉଁ ଲୋକର ବି ଆ ଉପରେ ନଜର ନାହିଁ। ମାନେ ସମସ୍ତେ, ମୁଁ ପୁରା ଯାଜପୁରରୁ ଜଗତସିଂହପୁର ଆସିଲେ ଯେ ଟୋଟାଲ ସମସ୍ତେ, ଯେତେ ଲୋକ ସମସ୍ତଙ୍କର ଆ ଉପରେ ନଜର। ମାନେ ସମସ୍ତେ ହସୁଥାନ୍ତି, କିଏ ଏମିତି ଅଲ୍ the best ଦେଉଥାନ୍ତି, କିଏ ମାନେ କେତେ କ'ଣ କମେଣ୍ଟ ଦେଉଥାନ୍ତି। ମାନେ ସେତେବେଳେ ଯେଉଁ ଫିଲିଙ୍ଗସ୍ ନା, ସେତେବେଳେ ଯେଉଁ ମାନେ ସେମାନଙ୍କ କଥା ଶୁଣି ସେମାନେ ଏତେ ଖୁସି ହେବାର ଦେଖି ମାନେ ନିଜକୁ ଯେତିକି ପ୍ରାଉଡ଼ ଲାଗୁଛି, ସେ ମାନେ ସେ ଫିଲ୍ଟା ଯେଉଁମାନେ କରିଥିବେ ସେ ବୁଝିଥିବେ। ମୁଁ ଏଇଟାକୁ ଏକ୍ସପ୍ଲେନ୍ ବି କରିପାରୁନି, ବଟ୍ ମୁଁ ବହୁତ ଖୁସି ଥିଲି। ତାପରେ ଆମର ବାଟରେ ଭେଟ ହେଲେ ଦୈତାରୀ ସାର୍, ତ ତାଙ୍କ ସହିତ ସେ ମାନେ ତାଙ୍କ ସହିତ ଭେଟ ହେଲା, ତାଙ୍କ ସହିତ ମୁଁ କଥା ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ଦେଖିଲି କେବଳ ଆରି ପାଇଁ। ଏ ଟ୍ରଫି ମୋ ହାତରେ ଥିଲା ବୋଲି ମୁଁ ସାର୍ଙ୍କ ସହିତ ଭେଟ ହେଲି, ଦୈତାରୀ ସାର୍ ଯିଏ ଆମର ଯାତ୍ରା କରନ୍ତି, ଆପଣମାନେ ଜାଣିଥିବେ, ମୁଁ ତାଙ୍କ ବିଷୟରେ ଆଉ ଅଧିକଟା କ'ଣ କହିବି। ସିଏ ତାଙ୍କ ସହିତ ବି ଭେଟ ହେଇଥିଲା। ତ ବହୁତ ଖୁସି, ମୋତେ ବହୁତ ଖୁସି ମିଳିଛି ଏ ଟ୍ରଫି ମୁଁ ପାଇକି, ବହୁତ ଖୁସି। I like you. ଆଉ ଗୋଟେ କଥା ହେଲା, ମୁଁ ଅଡ଼ିସନ୍ଠୁ ଆଉ ଗ୍ରାଣ୍ଡ ଫିନାଲେ ଯାଏଁ ସେ ରଜରାଣୀ ଆମ ଓଡ଼ିଆଣୀ ଶୋରେ ମାନେ ମୁଁ ସେଠି ଦେଖିଲି କି ଡିସିପ୍ଲିନ୍, ମାନେ ଡିସିପ୍ଲିନ୍, ତାପରେ ଆମର ମାନେ ସମସ୍ତଙ୍କ ଭିତରେ ଗୋଟେ ନିଜର ଫିଲିଙ୍ଗସ୍, ମାନେ ସେ ମୋ ନିଜ ଲୋକ, ସେ ଆମେ ପାର୍ଟିସିପେଟ୍ ଯେତେ ଜଣ କରିଥିଲୁ ବି ସମସ୍ତେ ମାନେ ବହୁତ ଭଲ, ମାନେ ଯେମିତି ଆମେ ନିଜର ଭଳି ଫିଲ୍ କଲେ, କେବେ ବି ପର ବୋଲି ଆମ ଭିତରେ ଫିଲିଙ୍ଗସ୍ ଆସିନଥିଲା। ତାପରେ ଆମ ଜଜମେଣ୍ଟ ଯିଏ କରୁଥିଲେ, ତାପରେ ଯେଉଁ ଭାଇମାନେ ଆମର ସବୁ ଥିଲେ, ବ୍ୟାକ୍ କ୍ୟାମେରା ପଛରେ ଯେଉଁମାନେ ଥିଲେ, ସେମାନେ ବହୁତ ହିଁ ଭଲ, ପୁରା ନିଜ ଭଉଣୀ ଭଳି ଆମମାନଙ୍କୁ ଦେଖିଛନ୍ତି। ତ ଭୁଲ ହେଲେ ବି ଆମକୁ କହିଛନ୍ତି, ନାଇଁ, ଏଇଟା ଏମିତି କର, ସେଇଟା ସେମିତି କର। ସେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ବି ମୁଁ ମୋ ହୃଦୟରୁ ନମସ୍କାର ଜଣାଉଛି। ସମସ୍ତେ ବହୁତ ହିଁ ଭଲ। ଆମର ବି କହୁଛି, ଆପଣମାନେ ଷ୍ଟୁଡ଼ିଓ SBR ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାର ନୂଆ ନୂଆ ଅପଡ଼େଟ୍ ପାଇକି ଆପଣମାନେ ଏମିତିକା ଶୋରେ ସବୁ ଭାଗ ନିଅନ୍ତୁ। ତ ଦିନେ ଦିନେ ଆପଣ ଆକ୍ଟର୍ସ ହେଇପାରିବେ। ଯଦି ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ଆପଣ ନିହାତି ଭାବରେ ଗୋଟେ ଆକ୍ଟର୍ସ ହେଇପାରିବେ। ବଟ୍ ତା ଆଗରୁ ଆକ୍ଟିଂ ଆଉ ଡ୍ୟାନ୍ସ ଶିଖିବାକୁ ହିଁ ପଡ଼ିବ। ଯୋଉଠିକି ଯାଉଛନ୍ତି, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ନିଅନ୍ତୁ। ଆପଣ ଭିତରେ ମନରେ ସେତିକି ଦୃଢ଼ ରଖନ୍ତୁ କି ଆପଣ ଏଇ ଜାଗାକୁ ଯାଇ ବେଷ୍ଟ ଦେଇପାରିବେ। ତ ସେମିତି ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ନିଜର ବେଷ୍ଟ ଦେଇକି ନିଜେ ଆପଣମାନେ ବି ୱିନର୍ ହେଇଯାଆନ୍ତୁ। ତ ରହୁଛି, ନମସ୍କାର।